ନମସ୍କାର ବନ୍ଧୁଗଣ, ମୟୂରର ପଙ୍ଖ ଶାନ୍ତିର ପ୍ରତୀକ ହୋଇଥାଏ ଏବଂ ତାହାର ପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କ ମସ୍ତକରେ ଶୋଭା ପାଉଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ମୟୂର ଆପଣଙ୍କ ଘରର ଆର୍ଥିକ ପରିସ୍ଥିତିକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ନିଜ ଘରେ ମୟୂରର ପଙ୍ଖ ଆଣି ରଖିବା ଦ୍ୱାରା ଆପଣଙ୍କ ଜୀବନରୁ ଅଭାବ ଦୂର ହୋଇଥାଏ। ଆପଣଙ୍କୁ ମୟୂରର ପଙ୍ଖ ରଖିବା ପୂର୍ବରୁ ଗୋଟିଏ କଥାର ଧ୍ୟାନ ନିହାତି ଭାବରେ ରଖିବାର ଅଛି, ନଚେତ୍ ଆପଣଙ୍କ ଘରେ ମୟୂରର ପଙ୍ଖ ରଖିବାର କିଛି ବି ଫାଇଦା ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, କ'ଣ ସେହି ଉପାୟଟି ଯାହାଦ୍ୱାରା ଆପଣ ମୟୂରର ପଙ୍ଖକୁ ନିଜ ଘରେ ରଖିବା ଦ୍ୱାରା ଆପଣଙ୍କ ଘରରେ ବହୁତ କିଛି ପରିବର୍ତ୍ତନ ଦେଖାଯାଇଥାଏ, ଆପଣଙ୍କ ଆର୍ଥିକ ପରିସ୍ଥିତି ମଜବୁତ ହୋଇଥାଏ, ସୁଧୁରୁଥାଏ, ଚାଲନ୍ତୁ ଜାଣିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥାଏ, ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବା ସହ ଭଲ ପାଇବା ମଧ୍ୟ କମିବାକୁ ଲାଗୁଥାଏ, ତେବେ ଆପଣ ନିଜ ଶୋଇବା ଘରର ଦକ୍ଷିଣ ପଟ କାନ୍ଥରେ ମୟୂର ପଙ୍ଖ ଲଗାଇବା ନିହାତି ଭାବେ ଜରୁରୀ ଅଟେ। ଏହା କରିବା ଫଳରେ ପରସ୍ପରଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠିଥାଏ। ଯଦି ଆପଣଙ୍କ ଜୀବନରେ ଧନର ଅଭାବ ରହିଛି, ଆସୁଥିବା ଧନ ଅଚାନକ ଭାବେ ଖର୍ଚ୍ଚ ହୋଇ ଆପଣଙ୍କ ହାତ ଖାଲି ହୋଇଯାଉଛି, ତେବେ ଆପଣଙ୍କ ଘରେ ଏକ ଆଲମିରାଟିଏ ନିହାତି ଭାବରେ ତିଆରି କରନ୍ତୁ। ତିଆରି କରିଥିବା ସେହି ଆଲମିରା ବା ତିଜୋରିକୁ ପଶ୍ଚିମ ଦିଗରେ ପଶ୍ଚିମ ଦିଗ କରି ରଖନ୍ତୁ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କ ପୂଜାରେ ମୟୂର ପଙ୍ଖଟିଏ ରଖି ପ୍ରଥମେ ତାହାକୁ ପୂଜା କରନ୍ତୁ ଏବଂ ସେହି ମୟୂର ପଙ୍ଖଟିକୁ ଆପଣଙ୍କ ଆଲମିରା ବା ତିଜୋରିର ଯେଉଁ ଜାଗାରେ ଧନ ରଖୁଛନ୍ତି ସେହି ଜାଗାରେ ରଖନ୍ତୁ। ଏହା କରିବା ଫଳରେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବା ସହ ଧନର ଅଭାବ କେବେ ବି ଦେଖାଦେବ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରର ଆର୍ଥିକ ସମସ୍ୟା ଦେଖାଦେଉଛି, ତେବେ ଆପଣ ଅଗ୍ନି କୋଣରେ ଆପଣଙ୍କ କାନ୍ଧ ଉଚ୍ଚର ଦୁଇଟି ମୟୂର ପଙ୍ଖ ଶୁଳ୍କ ପକ୍ଷରେ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ଧନ ପ୍ରାପ୍ତିର ନୂଆ ଅବସର ମାନ ମିଳିବାକୁ ଲାଗିବ, ଧନ ବୃଦ୍ଧି ହେବାକୁ ଲାଗିବ, ଆପଣଙ୍କ ଜୀବନରେ ସୁଖ ଭରି ହୋଇଯିବ। ଆପଣ ଏକ ଶୁଭ ଦିନ ଦେଖି ମୟୂରର ଗୋଟିଏ ପଙ୍ଖ ନେଇ ଘରର ଏପରି ଏକ ସ୍ଥାନରେ ରଖନ୍ତୁ ଯେଉଁଠାରେ ଆସୁଥିବା ଯାଉଥିବା ଲୋକଙ୍କ ନଜର କେବେ ବି ପଡ଼ିବ ନାହିଁ। ଏହା ମୟୂର ପଙ୍ଖର ପ୍ରଭାବ ଫଳରେ ଘରର ଉପରେ କୌଣସି ନକାରାତ୍ମକ ଦୃଷ୍ଟି ପଡ଼ିବ ନାହିଁ। ତେଣୁ ଆପଣ ଏହି ଉପାୟଟି ନିହାତି ଭାବେ କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରି ଆପଣମାନଙ୍କୁ ଆମର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।